ଛାଡ଼ପତ୍ର କାହାଣୀରେ ଆସିଲା ନୂଆ ଟ୍ୱିଷ୍ଟ। ଏକାଠି ନୂଆ ଶୋ କରିବେ ସାନିଆ ଓ ସୋଏବ। ଶୋର ପୋଷ୍ଟର ଦେଖି ଖୁବ୍ ଟ୍ରୋଲ କରୁଛନ୍ତି ଲୋକେ। ଗତ କିଛି ଦିନରୁ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ଛାଡ଼ପତ୍ର ଖବର ଖୁବ୍ ଭାଇରାଲ ହେଉଛି। କୁହାଯାଉଥିଲା କି ଉଭୟଙ୍କ ଭିତରେ କିଛି ଠିକ୍ ଚାଲୁନାହିଁ ଏବଂ ବହୁତ ଜଲ୍ଦି ସେମାନେ ଅଫିସିଆଲି ଭାବେ ଛାଡ଼ପତ୍ର ଘୋଷଣା କରିପାରନ୍ତି। କିନ୍ତୁ ଏବେ ଏହି କାହାଣୀରେ ଏକ ନୂଆ ମୋଡ଼ ଆସିଯାଇଛି। ବାସ୍ତବରେ ଏକ ପାକିସ୍ତାନୀ ଓଟିଟି ପ୍ଲାଟଫର୍ମ ଉର୍ଦ୍ଦୁ ଫ୍ଲିକ୍ସ ପକ୍ଷରୁ ସାନିଆ ମିର୍ଜା ଓ ସୋଏବ ମଲିକଙ୍କ ନୂଆ ଶୋ ବିଷୟରେ ଘୋଷଣା କରାଯାଇଛି। ଏହି ଶୋର ପୋଷ୍ଟର ଦେଖିବା ପରେ ଲୋକେ ରାଗିଯାଇଛନ୍ତି। ଓଟିଟି ପ୍ଲାଟଫର୍ମ ଉର୍ଦ୍ଦୁ ଫ୍ଲିକ୍ସ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲା, ଯେଉଁଥିରେ ସୋଏବ ମଲିକ ଓ ସାନିଆ ମିର୍ଜାଙ୍କ ନୂଆ ଶୋ ଦ ମିର୍ଜା ମଲିକ ଶୋର ନାମ ଲେଖା ହୋଇଥିଲା। ଗୋଟିଏ ପଟେ ଉଭୟଙ୍କର ଛାଡ଼ପତ୍ର ଖବର ଓ ଅନ୍ୟପଟେ ଦୁହେଁ ମିଶି ଏକାଠି ଶୋ କରିବା, ଏସବୁ ଦେଖିବା ପରେ ଇଣ୍ଟରନେଟ୍ରେ ଲୋକମାନେ ଉଭୟଙ୍କୁ ଖୁବ୍ ଗାଳିମନ୍ଦ କରିଛନ୍ତି। ଜଣେ ୟୁଜର୍ସ ଛାଡ଼ପତ୍ରକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହି ଲେଖିଛନ୍ତି କି ଏତେ ଦିନରୁ ଦୁହେଁ ଅଲଗା ହେବା ନେଇ ଖବର ଆସୁଥିଲା, ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ ଥିଲା। ଆଉ ଜଣେ ୟୁଜର୍ସ ଲେଖିଥିଲେ, ଛାଡ଼ପତ୍ର କେବଳ ପବ୍ଲିସିଟି ଉଦ୍ଦେଶ୍ୟରେ ଥିଲା। କହି ରଖୁଛୁ ଯେ ଦୁଇ ଜଣ ଅଲଗା ହେବାର ଖବର ପ୍ରଥମେ ପାକିସ୍ତାନ ମିଡିଆ ରିପୋର୍ଟରେ ହିଁ ସାମ୍ନାକୁ ଆସିଥିଲା। ପାକିସ୍ତାନର ଜିଓ ନ୍ୟୁଜ୍ର ଏକ ରିପୋର୍ଟରେ ସ୍ପଷ୍ଟ ରୂପେ ଏହି କଥାର ଖୁଲାସା କରାଯାଇଥିଲା କି ଦୁଇ ଜଣ ଅଲଗା ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବହୁତ ଜଲ୍ଦି ନିଜ ଛାଡ଼ପତ୍ରକୁ ନେଇ ଅଫିସିଆଲି ଘୋଷଣା କରିବେ। ରିପୋର୍ଟରେ ଏହା ବି ସ୍ପଷ୍ଟ କରାଯାଇଥିଲା ଯେ ସେମାନଙ୍କର ଜଣେ ଖାସ୍ ସାଙ୍ଗ ଏହି କଥା କହିଥିଲେ। ସାଙ୍ଗ ଜଣଙ୍କ କହିବା ଅନୁସାରେ ସାନିଆ ଓ ସୋଏବ ଅଲଗା ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ବ୍ୟତୀତ ଆହୁରି ମଧ୍ୟ କୁହାଯାଇଥିଲା କି ସୋଏବ ମଲିକ ସାନିଆ ମିର୍ଜାଙ୍କୁ ଧୋକା ଦେଉଛନ୍ତି। ତାଙ୍କର ପାକିସ୍ତାନୀ ସେଲିବ୍ରିଟି ଆଇଶା ଉମରଙ୍କ ସହିତ ଆଫେୟାର୍ସ ଚାଲିଛି। ସେପଟେ ସୋଏବ ମଲିକ ଓ ସାନିଆ ମିର୍ଜାଙ୍କର 36ତମ ଜନ୍ମଦିନରେ ତାଙ୍କୁ ଇନଷ୍ଟାଗ୍ରାମ ଜରିଆରେ ଶୁଭେଚ୍ଛା ଜଣାଇଥିଲେ। ଯଦିଓ ଏବେ ଉଭୟଙ୍କ ଛାଡ଼ପତ୍ରକୁ ନେଇ କୌଣସି ବି ପ୍ରକାରର ଅଫିସିଆଲ ଘୋଷଣା କରାଯାଇନାହିଁ। Bureau report, ରାଇସିଙ୍ଗ Odisha.